ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରବନ୍ଧ, ସମାଲୋଚନା, ଜୀବନୀ ଓ ଭ୍ରମଣ କାହାଣୀର କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥଟିର ଲେଖକ କିଏ? ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥଟିର ଲେଖକ ନୀଳକଣ୍ଠ ଦାସ। ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ କେତୋଟି ପ୍ରବନ୍ଧ ରହିଛି? ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗରେ 14ଟି ପ୍ରବନ୍ଧ ରହିଛି। ଏହାର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ରତ୍ନାକର ପତିଙ୍କ ପ୍ରବନ୍ଧ ପ୍ରକାଶ ପ୍ରବନ୍ଧ ସଂକଳନରେ 14ଟି ପ୍ରବନ୍ଧ ରହିଛି। ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ। ଏହା କେଉଁ ପ୍ରାବନ୍ଧିକଙ୍କ ମତ? ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା ପ୍ରାବନ୍ଧିକ ରତ୍ନାକର ପତିଙ୍କ ମତ। ରତ୍ନାକର ପତିଙ୍କ ରଚିତ ବୈଜ୍ଞାନିକ ବିଚାରଧାରା ଆଧାରିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ରତ୍ନାକର ପତିଙ୍କ ରଚିତ ବୈଜ୍ଞାନିକ ବିଚାରଧାରା ଆଧାରିତ ପ୍ରବନ୍ଧ ପୁସ୍ତକର ନାମ ହେଉଛି ବିବର୍ତ୍ତନବାଦ ଓ ସ୍ୱପ୍ନତତ୍ତ୍ୱ। ବିପିନ ବିହାରୀ ରାୟଙ୍କ ପ୍ରଥମ ପ୍ରବନ୍ଧ ସଂକଳନର ନାମ କ'ଣ? ବିପିନ ବିହାରୀ ରାୟଙ୍କ ପ୍ରଥମ ପ୍ରବନ୍ଧ ସଂକଳନର ନାମ ହେଉଛି ପ୍ରବନ୍ଧ ସୋପାନ, 1937। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କଳାଧର୍ମ ପ୍ରବନ୍ଧଟି କେଉଁ ସଂକଳନରୁ ଆନୀତ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କଳାଧର୍ମ ପ୍ରବନ୍ଧଟି ତାଙ୍କର ସାହିତ୍ୟିକା ପ୍ରବନ୍ଧ ସଂକଳନରୁ ଆନୀତ। ଏହାର ପ୍ରକାଶ କାଳ ହେଉଛି 1933। ଜୀବନ ପଥ ପ୍ରବନ୍ଧ ସଂକଳନ କେଉଁ ଲେଖକଙ୍କ ସୃଷ୍ଟି? ଜୀବନ ପଥ ପ୍ରବନ୍ଧ ସଂକଳନ ମାୟାଧର ମାନସିଂହ ଲେଖକଙ୍କ ସୃଷ୍ଟି। ଜୀବନ ପଥ ପ୍ରବନ୍ଧ କେଉଁ ଇଂରାଜୀ ପୁସ୍ତକ ଅନୁପ୍ରେରଣାର ସୃଷ୍ଟି? ଜୀବନ ପଥ ପ୍ରବନ୍ଧ ଆର୍ଟ ଅଫ୍ ଲିଭିଂ ଇଂରାଜୀ ପୁସ୍ତକ ଅନୁପ୍ରେରଣାରୁ ସୃଷ୍ଟି। ବାଇଆ କକ୍ ପ୍ରବନ୍ଧର ପ୍ରାବନ୍ଧିକ କିଏ? ବାଇଆ କକ୍ ପ୍ରବନ୍ଧର ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ରଚିତ ପ୍ରଥମ ପ୍ରବନ୍ଧର ନାମ କ'ଣ? ଗୋପୀନାଥ ମହାନ୍ତିଙ୍କ ରଚିତ ପ୍ରଥମ ପ୍ରବନ୍ଧର ନାମ ହେଉଛି ବାଇଆ କକ। କଳାଶକ୍ତି ପ୍ରବନ୍ଧ ଗ୍ରନ୍ଥର ପ୍ରକାଶ କାଳ କେବେ? କଳାଶକ୍ତି ପ୍ରବନ୍ଧ ଗ୍ରନ୍ଥର ପ୍ରକାଶ କାଳ 1973। ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। ବଟୁଆ ପ୍ରବନ୍ଧର ସ୍ରଷ୍ଟା କିଏ? ବଟୁଆ ପ୍ରବନ୍ଧର ସ୍ରଷ୍ଟା ଗୋବିନ୍ଦ ତ୍ରିପାଠୀ। ବଟୁଆ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ବଟୁଆକୁ କାହାର ପ୍ରତୀକ ଭାବେ ଲେଖକ ଗ୍ରହଣ କରିଛନ୍ତି? ବଟୁଆକୁ ଓଡ଼ିଆମୀର ପ୍ରତୀକ ଭାବରେ ଲେଖକ ଗ୍ରହଣ କରିଛନ୍ତି। ସର୍ବହରାର ରକ୍ତ ନେଇ ସେ ଗୋଲାପ ଗଛ ବଢ଼ିଛି, କାଟିଦିଅ ତାକୁ, ଦଳିଦିଅ ସେ ଗୋଲାପ ଫୁଲକୁ ପାଦତଳେ, ଏହା କେଉଁ ପ୍ରବନ୍ଧରୁ ଆନୀତ? ସର୍ବହରାର ରକ୍ତ ନେଇ ସେ ଗୋଲାପ ଗଛ ବଢ଼ିଛି, କାଟିଦିଅ ତାକୁ, ଦଳିଦିଅ ସେ ଗୋଲାପ ଫୁଲକୁ ପାଦତଳେ, ଏହା କଖାରୁ ଫୁଲ ପ୍ରବନ୍ଧରୁ ଆନୀତ, ଲେଖକ ଗୋବିନ୍ଦ ତ୍ରିପାଠୀ। ପୁଷ୍ପଗିରିରେ ବର୍ଷାବରଣ କେଉଁ ପ୍ରାବନ୍ଧିକଙ୍କ ସୃଷ୍ଟି? ପୁଷ୍ପଗିରିରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୃଷ୍ଟି। ଡକ୍ଟର ହରେକୃଷ୍ଣ ମହତାବ କେଉଁ ପ୍ରବନ୍ଧ ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ନୂତନ ଧାରା ପ୍ରଚଳନ କଲେ? ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଜଲିସ ପ୍ରବନ୍ଧ ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ନୂତନ ଧାରାର ପ୍ରଚଳନ କରିଥିଲେ। ପତ୍ର ଓ ପତ୍ରିମା ପ୍ରବନ୍ଧ ଗ୍ରନ୍ଥ କେଉଁ ଲେଖକଙ୍କ ସୃଷ୍ଟି? ପତ୍ର ଓ ପ୍ରତିମା ପ୍ରବନ୍ଧ ଗ୍ରନ୍ଥ ନିତ୍ୟାନନ୍ଦ ମହାପାତ୍ର ଲେଖକଙ୍କ ସୃଷ୍ଟି। ସୁରେନ୍ଦ୍ର ମହାନ୍ତିଙ୍କ ଉତ୍କଳ ଯୁଗେ ଯୁଗେ କେବେ ପ୍ରକାଶ ପାଇଥିଲା? ସୁରେନ୍ଦ୍ର ମହାନ୍ତିଙ୍କ ଉତ୍କଳ ଯୁଗେ ଯୁଗେ 1959 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଆ ଜାତିର ଇତିହାସ କେଉଁ ଲେଖକଙ୍କ କାଳଜୟୀ ସୃଷ୍ଟି? ଓଡ଼ିଆ ଜାତିର ଇତିହାସ ଡକ୍ଟର ନବୀନ କୁମାର ସାହୁ ଲେଖକଙ୍କ କାଳଜୟୀ ସୃଷ୍ଟି। ନବୀନ କୁମାର ସାହୁଙ୍କ ଅର୍ଥ ଅର୍ଥାନ୍ତର ସଂକଳନରେ କେତୋଟି ପ୍ରବନ୍ଧ ସନ୍ନିବିଷ୍ଟ? ନବୀନ କୁମାର ସାହୁଙ୍କ ଅର୍ଥ ଅର୍ଥାନ୍ତର ସଂକଳନରେ 24ଟି ପ୍ରବନ୍ଧ ସନ୍ନିବେଶିତ। ମାତୃପୂଜା ମଣ୍ଡପ ପ୍ରବନ୍ଧ ସଂକଳନର ପ୍ରକାଶ କାଳ କେବେ? ମାତୃପୂଜା ମଣ୍ଡପ ପ୍ରବନ୍ଧ ସଂକଳନର ପ୍ରକାଶ କାଳ 1986। ଜୀବନ ବିଦ୍ୟାଳୟ ଗ୍ରନ୍ଥର ସ୍ରଷ୍ଟା କିଏ? ଜୀବନ ବିଦ୍ୟାଳୟ ଗ୍ରନ୍ଥର ସ୍ରଷ୍ଟା ଚିତ୍ତରଞ୍ଜନ ଦାସ। ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧ ଗ୍ରନ୍ଥର ନାମ କ'ଣ? ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧ ଗ୍ରନ୍ଥର ନାମ ସମାଜ ପରିବର୍ତ୍ତନ ଓ ବିକାଶ, ଲେଖକ ଚିତ୍ତରଞ୍ଜନ ଦାସ। ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧ ଗ୍ରନ୍ଥର ନାମ ସମାଜ ପରିବର୍ତ୍ତନ ଓ ବିକାଶ, ଲେଖକ ଚିତ୍ତରଞ୍ଜନ ଦାସ। ମାନି ନେଉଥିବା ମଣିଷ ଏହି ସଂସାରକୁ ଗଢ଼ିନାହିଁ, ଅମାନିଆ ଗଢ଼ିଛି, ଏହି ଉକ୍ତି କେଉଁ ଗ୍ରନ୍ଥରୁ ଆନୀତ? ମାନି ନେଉଥିବା ମଣିଷ ଏହି ସଂସାରକୁ ଗଢ଼ିନାହିଁ, ଅମାନିଆ ଗଢ଼ିଛି, ଏହି ଉକ୍ତି ତରଙ୍ଗ ଓ ତଦ୍ଧିତ ଗ୍ରନ୍ଥରୁ ଆନୀତ, ଲେଖକ ଚିତ୍ତରଞ୍ଜନ ଦାସ। ବିଶ୍ୱକୁ ଗବାକ୍ଷ ଗ୍ରନ୍ଥର ଲେଖକ କିଏ? ବିଶ୍ୱକୁ ଗବାକ୍ଷ ଗ୍ରନ୍ଥର ଲେଖକ ଚିତ୍ତରଞ୍ଜନ ଦାସ। ବିଶ୍ୱକୁ ଗବାକ୍ଷ ଧାରାବାହିକ ଭାବେ ସମ୍ବାଦରେ ପ୍ରକାଶ ପାଇଥିଲା। ବିଶ୍ୱକୁ ଗବାକ୍ଷ ଗ୍ରନ୍ଥର ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏହା ସମ୍ବାଦରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ମଧୁସନ୍ଧାନ ପ୍ରବନ୍ଧର ସ୍ରଷ୍ଟା କିଏ? ମଧୁସନ୍ଧାନ ପ୍ରବନ୍ଧର ସ୍ରଷ୍ଟା ଚନ୍ଦ୍ରଶେଖର ରଥ। ମରଣ ଏକ ସ୍ୱାଧୀନତା, ଅମରତ୍ୱ ଏକ ଅଭିଶାପ, ସେଥିରେ ପରୀକ୍ଷାର ସୁଯୋଗ ନାହିଁ, ବିଫଳତାର ସମ୍ଭାବନା ନାହିଁ। ଏହା ଚନ୍ଦ୍ରଶେଖର ରଥଙ୍କ କେଉଁ ପ୍ରବନ୍ଧର ଉକ୍ତି? ମରଣ ଏକ ସ୍ୱାଧୀନତା, ଅମରତ୍ୱ ଏକ ଅଭିଶାପ, ସେଥିରେ ପରୀକ୍ଷାର ସୁଯୋଗ ନାହିଁ, ବିଫଳତାର ସମ୍ଭାବନା ନାହିଁ। ଏହା ଚନ୍ଦ୍ରଶେଖର ରଥଙ୍କ ଅମରତ୍ୱର ଅଭିଶାପ ପ୍ରବନ୍ଧର ଉକ୍ତି। ମନ ଅରଣ୍ୟ ରଚନା ସଂକଳନରେ କେଉଁ ପାଶ୍ଚାତ୍ୟ ଲେଖକଙ୍କ ରଚନା ଶୈଳୀକୁ ଚନ୍ଦ୍ରଶେଖର ରଥ ଆପଣେଇଛନ୍ତି? ମନ ଅରଣ୍ୟ ରଚନା ସଂକଳନରେ କେଉଁ ପାଶ୍ଚାତ୍ୟ ଲେଖକଙ୍କ ରଚନା ଶୈଳୀକୁ ଚନ୍ଦ୍ରଶେଖର ରଥ ଆପଣେଇଛନ୍ତି? ଆଲଫ୍ରେଡ କାଜିନଙ୍କ ଓପନ୍ ଫର୍ମ ରଚନା ଶୈଳୀକୁ ସେ ଆପଣେଇଛନ୍ତି। ଶୁଣ ପରୀକ୍ଷକ କେଉଁ ଲେଖକଙ୍କ ଏକ ବିଶିଷ୍ଟ କୃତି? ଶୁଣ ପରୀକ୍ଷକ ଭୁବନେଶ୍ୱର ବେହେରା ଲେଖକଙ୍କ ଏକ ବିଶିଷ୍ଟ କୃତି। ବ ଭେଦ ଏବଂ ର ଓ ଋ ଭେଦ କେଉଁ ଲେଖକଙ୍କ ସୃଷ୍ଟି? ବ ଭେଦ ଏବଂ ର ଓ ଋ ଭେଦ ଏହା ଗଙ୍ଗାଧର ମେହେର ଲେଖକଙ୍କ ସୃଷ୍ଟି।